ବର୍ଷା ଦିନେ ସାରା ସହରରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। କୋରାପୁଟ ସହରର ହାଲ ବେହାଲ। ମୁଖ୍ୟ ରାସ୍ତା, ସାହି ଗଳି ସବୁଆଡ଼େ ଆବର୍ଜନା। ଡ୍ରେନ୍କୁ ଘୋଡ଼ାଇ ଦେଲାଣି ଲଟାବୁଦା। ବର୍ଷା ଦିନ କଥା ଛାଡ଼ନ୍ତୁ, ଅନ୍ୟ ଦିନରେ ମଧ୍ୟ ଏସବୁ ସଫା କରାଯାଉନାହିଁ। ସହର ସଫେଇ ଦାୟିତ୍ୱ ଠିକା ସଂସ୍ଥା ହାତରେ ଥିବାରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି ସଫେଇ କିନ୍ତୁ ଶୂନ। ପରିମଳ ବ୍ୟବସ୍ଥାକୁ ଦେଖି କୋରାପୁଟବାସୀଙ୍କ ମନରେ ବଢ଼ିଛି ଡେଙ୍ଗୁ ଡର।
ୱାର୍ଡ଼ରେ କେତେ ସଫା ଚାଲିଛି ଆପଣ ଦେଖୁଥିବେ। ଦୁଇ ଦୁଇଟା ଏଜେନ୍ସିକୁ ଦିଆହେଇଛି। ଦୁଇ ଦୁଇଟା ଏଜେନ୍ସିକୁ ଦେବା ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ କେମିତି ଭଲ କାମ ହେଇପାରିବ। କିନ୍ତୁ ଯାହା ମୁଁ କିଛି ବ୍ୟକ୍ତିଙ୍କୁ ବିଶେଷ ଠାରୁ ସୂଚନା ପାଉଥିଲି, ଲକ୍ଷାଧିକ ଟଙ୍କା ପ୍ରତି ମାସରେ ଆସୁଛି, କିନ୍ତୁ କାମ ଯେଉଁ ଭଳିଆ କୋରାପୁଟବାସୀ ଯେଉଁ ଟଙ୍କା ଆସୁଛି, ସେଭଳିଆ କାମ ଆଖି ଦୃଶିଆ ହେଇପାରୁନି। କେଉଁଠି ନା କେଉଁଠି ପୌର ପ୍ରଶାସନର ଅବହେଳା।
ପୌର ପରିଷଦ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆଉ ଯେଉଁ ପୌର ପରିଷଦକୁ ନିର୍ମଳ କରିବା ପାଇଁ ଯେଉଁ ବିଭାଗମାନେ ନେଇଛନ୍ତି, ତାଙ୍କୁ ତାଗିଦ କରିବାର ଆବଶ୍ୟକ ରହିଛି। ଏବଂ ମୁଁ ଅନୁରୋଧ କରୁଛି, ସେମାନେ ନିଜ ସ୍ୱାର୍ଥରେ ବ୍ୟସ୍ତ ନ ରୁହନ୍ତୁ ଏବଂ ଯେଉଁ ଟଙ୍କା ଆସୁଛି ସେ ଟଙ୍କାକୁ ଭାଗବଣ୍ଟା ନ କରି କୋରାପୁଟର ବିକାଶ ପାଇଁ ଏବଂ କୋରାପୁଟର ସୌନ୍ଦର୍ଯ୍ୟ ସଫାଇ ପାଇଁ କାର୍ଯ୍ୟ କଲେ ବହୁତ ସୁନ୍ଦର ହେବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଡ୍ରେନ୍ ସଫା ନଥିବାରୁ ସହରର ବର୍ଜ୍ୟବସ୍ତୁ ସଠିକ୍ ଭାବେ ସଫେଇ ହୋଇପାରୁନାହିଁ। ଜାତୀୟ ରାଜପଥ ଉପରେ ନାଳ ପାଣି ବହୁଛି। ସହରର ପରିବେଶ ସଫେଇ ଦାୟିତ୍ୱ ଟେଣ୍ଡର ମାଧ୍ୟମରେ ଜିଲ୍ଲା ବାହାରର ଦୁଇଟି ସଂସ୍ଥାକୁ ଦିଆଯାଇଛି। ସହର ସଫା କରିବା ପାଇଁ ଚନ୍ଦନ ସର୍ଭିସ ମାସିକ 28,47,828 ଟଙ୍କା ନେଉଛି। ସେହିଭଳି ମଞ୍ଜୁ ସର୍ଭିସେସ୍ ସଂସ୍ଥା ନେଉଛି 6,35,570 ଟଙ୍କା। କିନ୍ତୁ ସଠିକ୍ ଢଙ୍ଗରେ ସହର ସଫା ହେଉନାହିଁ। ଆବର୍ଜନା ଭର୍ତ୍ତି ସହରକୁ ଦେଖି ଠିକାଦାରଙ୍କୁ ନୋଟିସ୍ କରିଛନ୍ତି କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ। ଆଗକୁ ଏମିତି ସ୍ଥିତି ଲାଗି ରହିଲେ ଠିକା ସଂସ୍ଥାର ଟେଣ୍ଡର ବାତିଲ କରାଯିବ ବୋଲି କହିଛନ୍ତି।
ୱାର୍ଡ଼ମାନଙ୍କରେ ସଫା ହେଉନାହିଁ କିଛି। ବହୁତ ପଇସା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସିନା ସଫା ହେଉନାହିଁ। ଆଗରେ ଭଲ ସଫା ହେଉଥିଲା, ଏବେ ଖାଲି ଟଙ୍କା ଖର୍ଚ୍ଚ ଏକା ଦିଶୁଛି ସିନା କୌଣସି ୱାର୍ଡ଼ ସଫା ହେଉନାହିଁ। ସବୁଠି ମଇଳା ଭର୍ତ୍ତି ଅଛି। ଆପଣ ଦେଖନ୍ତୁ, ବସଷ୍ଟାଣ୍ଡ ସେ ଯେଉଁ ଗଳି ଭିତରେ ଦେଖନ୍ତୁ କି ହାଟପଦାରେ ଦେଖନ୍ତୁ, କୌଣସି ୱାର୍ଡ଼ରେ କିଛି ସଫା ହେଉନାହିଁ। ଖାଲି ଟଙ୍କା। କେତେ ଥର କହିଲେ ବି ଶୁଣୁନାହାନ୍ତି। ବହୁତ ଥର ଅଭିଯୋଗ କରିଛି।
ଆମେ ତାକୁ ତ ରେଗୁଲାର ମନିଟରିଂ କରୁଛୁ। ତଥାପି ବେଳେବେଳେ ଏମିତି ହୁଏ, ପରିଲକ୍ଷିତ ହୁଏ, ଗୋଟେ ଗୋଟେ ଜାଗାରେ ଅଳିଆ ପଡ଼ିକି ରହିଥାଏ କିଛି ସମୟ ଧରି, ଯେଉଁଟା ଆମ ନୋଟିସ୍କୁ ଆସୁଛି ବା ସାମାଜିକ ଗଣମାଧ୍ୟମ ଦ୍ୱାରା ଆମେ ବି ଜାଣିପାରୁଛୁ ବା ସ୍ୱଚ୍ଛ ସାଥୀଙ୍କ ଦ୍ୱାରା ବି ଆମେ ଜାଣିପାରୁଛୁ ଅଳିଆ ଉଠିପାରୁନି। ତ ତା ପ୍ରତି ବି ଆମେ ସଚେତନ ଅଛୁ। ତାକୁ ବାରମ୍ବାର ସେ ଉପରେ ତାଗିଦ କରାହେଇଛି। ଆଉ ମୁଁ ଜଏନ୍ କଲା ପରେ ବି ପାଖାପାଖି 3ରୁ 4ଟି କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଗଲାଣି। ତେଣୁ ତା ସତ୍ତ୍ୱେ ବି ଯଦି ଏଜେନ୍ସି ତା କାମରେ ଯଦି କିଛି ସୁଧାର ନ କରେ, ତା ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।
କୋରାପୁଟ ସହରର ପରିମଳ ବ୍ୟବସ୍ଥା ଦେଖିଲେ ଲାଗୁଛି ଯେମିତି ଡେଙ୍ଗୁକୁ ନିମନ୍ତ୍ରଣ କରାଯାଉଛି। ସଫେଇ କାର୍ଯ୍ୟ ସଠିକ୍ ଢଙ୍ଗରେ ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।